ଲିଟିଲ ରାୟ ସୀତା କଣ କହିଲା ଶୁଣି ପାରିଲ? ତମେ ମାନେ ଠିକ ସେହା କର। ଗଙ୍ଗା ଜଳ ସ୍ପ୍ରେ କରି ମୁଣ୍ଡ ଧୋଇ ଗାଧେଇ ପଡ଼। ନିର୍ମାଲ୍ୟ ପାଇଗଲେ ଶୁଦ୍ଧି କାମ ସରିଲା।
ନା, ମୁଁ କହୁଛି ବଡ ଭାଇଙ୍କ ଶୁଦ୍ଧିକ୍ରିୟା ସେମିତି ହେଇପାରିବନି।
ଆଉ କେମିତି ହବ?
ଠିକ ସେମିତି ହବ ଯେମିତି ଓଡ଼ିଆ ଘର ରୀତିନୀତି ଅନୁସାରେ ହୁଏ। ବ୍ରାହ୍ମଣ ଭୋଜନ ହବ ଆଉ ସାଇ ଭାଇ ମଧ୍ୟ ପତ୍ର ପକେଇବେ। ତେଣୁକରି ତମର ସେଇ କଣ କହିଲ ଗଙ୍ଗା।